ଆଶା ଡାକିଲେନି।
ଆଶା ପରା କହୁଛି ଆମେ।
ଆଶା ଆସିବନି। ଆଶା ଆଶାର କଣ?
କାହିଁକି ଆସିନି ପଚାରୁନ?
ଆମେ କାମ ସାରିକି ଯାଉଛୁ।
ଘର କାମ ଅଛି, ଘର କାମ ଅଛି।
ଦର୍ଶକ ବନ୍ଧୁ, ଏଇ କିଛି ଦିନ ପୂର୍ବରୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ପଞ୍ଚାୟତ ନାଥସାହିର ଗ୍ରାମବାସୀମାନେ ଗାଁକୁ ରାସ୍ତା ନଥିବାରୁ ଭୋଟ ବର୍ଜନ କରିବାର ଚେତାବନୀ ଦେଇଥିଲେ। ଯାହାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ସେହି ଗ୍ରାମର ଏହି ଦୃଶ୍ୟଟି। ଗାଁକୁ ରାସ୍ତା ନଥିବାରୁ 2 କିଲୋମିଟର ଦୂରରେ ରହିଗଲା ଆମ୍ବୁଲାନ୍ସ। ଫଳରେ ଗ୍ରାମର ସୁରବିନାଥ ନାମ୍ନୀ ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ଆଣିଥିଲେ ଗ୍ରାମବାସୀମାନେ।
ଡକା ହେଇଛି ପରା ଆଉଛି।
ଶାସନ କହିଯା, ଶାସନ କହିଯା।
ଆଶା ଆସୁନାହିଁ। ଆମ ଆଶା ବି ଟାଉଟର ଚୋର ଭଳିଆ ଲୁଚି ରହିଛି। ଆମକୁ ସରକାର ଏଇଭଳିଆ ଖୁସି ଆନନ୍ଦରେ ରଖିଛି। ଭୋଟ ନେଲା ବେଳକୁ ଚାଲି ଆସୁଛି ସବୁ। ଟଙ୍କା ନିଅ, ଭଲ ଭଲ ଖାଇବାକୁ ଦମୁ, ତମକୁ ରାସ୍ତା ବାଗେଇ ଦମୁ।
ପରେ ସେହି ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ ଅନନ୍ତପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଏହି ଗ୍ରାମର ଲୋକମାନେ ଆଜି ବି ମୌଳିକ ଅଧିକାରରୁ ବଞ୍ଚିତ। ସ୍ଥାନୀୟ ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀମାନେ ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଉ ପ୍ରଶାସନିକ ଅଧିକାରୀମାନେ ରାଜନେତାଙ୍କ ହାତବାରିସି ସାଜି କାର୍ଯ୍ୟ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରି ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି।
ଆଜିକି ଦୀର୍ଘ 75, ମାନେ 50 ବର୍ଷ ପୂର୍ବରୁ ମୁଁ ବି ଜାଣି ଜାଣି ଆସୁଛି, ରାସ୍ତାର ପ୍ରୋବ୍ଲେମ୍, ପାଣିରେ ପ୍ରୋବ୍ଲେମ୍, ପିଲାପିଲିଙ୍କର ବି ମୁଁ ସ୍କୁଲ ଯିବା ପାଇଁ ବି ପ୍ରୋବ୍ଲେମ୍, ତାପରେ ବି ମେଡ଼ିକାଲ ଲୋକଙ୍କୁ ନେବା ପାଇଁ ବି ପ୍ରୋବ୍ଲେମ୍। ଦୀର୍ଘ ଆଜି 8 ଟର୍ମ ଇଏ କାର୍ତ୍ତିକ ମହାପାତ୍ର ବିଧାୟକ ରହିଲେ, ସେ ବି ଏଇ ନାଥସାହି ୱାର୍ଡ଼ର କ'ଣ କାମ କରିଛନ୍ତି ଆଉ କ'ଣ କରିବେ, ତାକୁ ବି ମୁଁ ପ୍ରତିଶ୍ରୁତି ଦେଇପାରିନି। ମୋତେ ଆଜ୍ଞା 63 ବର୍ଷ ହେଲେଣି, ବୁଝିଲେ। ମୁଁ 1961ରେ ଜନ୍ମ। ତାପରେ ସୁରେନ୍ଦ୍ର ପ୍ରମାଣିକ 5 ବର୍ଷ ସେ ବିଧାୟକ ରହିଲେ। ଇଏ 3 ନମ୍ବର ୱାର୍ଡ଼ ଏବଂ 4 ନମ୍ବର ୱାର୍ଡ଼ର କ'ଣ କାମଟା କରିଛନ୍ତି ଆଖି ଦିରିଶିଆ, ମୁଁ ଏତିକ ତାଙ୍କୁ ପ୍ରତିଶ୍ରୁତି ମାଗିଛି। କାର୍ତ୍ତିକ ମହାପାତ୍ର ଗୋଟିଏ ଏବଂ ସୁରେନ୍ଦ୍ର ପ୍ରମାଣିକ ଗୋଟିଏ, ଇଏ ପରଶୁରାମ ଧଡ଼ା, ଇଏ କିଛିଟା କିଛି ଏଇ ଇନ୍ଦିରା ଆବାସ ଗୋଟେ ଦୁଇଟା ଏପଟେ ସେପଟେ କରିକିରି କ'ଣ ଦେଇଛି ଏ ନାଥ ସାହିକି। ଆ ବ୍ୟତୀତ ଅନ୍ୟ କୌଣସି ତାଙ୍କର ଗୋଟେ ସାହାଯ୍ୟ ସନବୃତ୍ତି କିଛି ନାହିଁ। 8 ଟର୍ମ ସେମାନେ ବିଧାୟକ ଥିଲା କାର୍ତ୍ତିକ ମହାପାତ୍ର, ଗୋଟେ 5 ବର୍ଷ ସୁରେନ୍ଦ୍ର ପ୍ରମାଣିକ ସେ ବିଧାୟକ ଥିଲେ। କୌଣସି କାର୍ଯ୍ୟରେ ନିଯୁକ୍ତି ନାହିଁ। ଯେବେ କୌଣସି କାର୍ଯ୍ୟରେ ମୋତେ ଦେଖେଇଦେବେ ଏ ଅନ୍ତପୁର ନାଥ ସାହିରେ ମୁଁ ଅମୁକ କାମଟା କରିଛି ବୋଲି, ମୁଁ ତାହେଲେ ତାଙ୍କ ଦୁଆରେ ଯାଇକି ଗୁଲାମ ଖଟିମି।
ଆପଣ ଯୋଉ ଏଥର ଲେଖିଛନ୍ତି ଭୋଟ
ଆଜି ଅସନ୍ତୁଷ୍ଟ ଗୋଷ୍ଠୀ ହେବା ଦ୍ୱାରା ଲୋକମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇକିରି ମୁଁ ଗାଁଟା ଲୋକକୁ ସମ୍ମିଳି କରି ତାଙ୍କୁ ବନ୍ଦ କରିଛି।
ରାସ୍ତା ନାହିଁ ତ ଭୋଟ ନାହିଁ।
ଭୋଟ ଆମେ ଦେବୁ ନାହିଁ ଯେ ଯେତେ ଦିନ ପର୍ଯ୍ୟନ୍ତ ଆମର ରାସ୍ତାଘାଟର ସୁବିଧା ସୁଯୋଗ କିଛି ନାହିଁ, ପିଲାପିଲିଙ୍କର ଯେ ବି ମଙ୍ଗଳଦାୟକ କିଛି ନାହିଁ, ଆମ ପିଲା ପାଠ ପଢ଼ିବେ ନାହିଁ, ତାଙ୍କ ପିଲା ପାଠ ପଢ଼ିବେ। ଇଏ ସବୁ ଚାଞ୍ଚଲ୍ୟ ସୃଷ୍ଟି କରିବା ଲୋକ ସେଇମାନେ ଯେଉଁମାନେ ନେତାଗିରି କରୁଛନ୍ତି, ସେ ଚୋର ଟାଉଟର। ପ୍ରତିଶ୍ରୁତି ଦେବେ, ପୁଣି ପ୍ରତିଶ୍ରୁତିକି ସେ ପୁଣି ଆଡ଼େଇ ନେବେ। ହଁ ହଁ ବୋଲି କହିକି ଏଇଟା କ'ଣ ଠାକୁର ଭଣ୍ଡେଇ ଭଳିଆ କଥା କରୁଛନ୍ତି? ସେ ଭଣ୍ଡା ଭଣ୍ଡି ଏଥର ନାହିଁ। ଆମେ ପ୍ରତିଶ୍ରୁତି ନେଇଛୁ, ମାନେ ଭୋଟ ବର୍ଜନ, ଭୋଟ ବର୍ଜନ।
ଯଦି ସେମାନେ କାମ କରିଦିଅନ୍ତି ତାହେଲେ
ଆଉ ଯେବେ କାମ କରିସାରିଲା ପରେ ଆମେ ଭୋଟ ଚିନ୍ତା କରି ଆମେ ଦେଇପାରିବୁ। ଆଉ ଗୋଟେ ମିଛ ପ୍ରତିଶ୍ରୁତି ଗୁଡ଼ାକ, ଇଏ ଆସିବ, ସିଏ ଆସିବ, ଦାମା ଆସିବ, ସାମା ଆସିବ, ହଁ ଆମେ କରିଦମୁ, ଏଇଥର ଦିଅ ଆମେ କରିଦଉଛୁ। ଏତେ କେତେ ମୁଁ ଆଜି 50 ବର୍ଷ ମୁଁ ଦେଖି ଦେଖିକି ଆସିଲିଣି। 50 ବର୍ଷ ଭିତରେ ଟୋଟାଲ ନାହିଁ, ଖାଲି ହଁ ହଁ ଭରିକିରି ଯାଉଛନ୍ତି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।